ଧରୁନ୍ 6500 ସରପଞ୍ଚ ଅଛନ୍, ଇହାଦେ ଯଦି 500-500 ହଜାରେ ହଜାରେ ଲୋକ ଆନିକରି କେନ ଘେର କର ବୋଲେ ଓଡ଼ିଶାକେ ବନ୍ଦ କରିଦେବାର୍ ଲାଗି ଏଇଟା ବେଶୀ ସମୟ ନାଇଁ ସେ। ଆମର ଇନର୍ ବିଧାୟକ ମନ୍ତ୍ରୀ ମାନେ ଯେନ୍ ଅଛନ୍ ବି ଆମେ ବି ୟେସ୍ ବସ୍ ୟେସ୍ ବସ୍ରେ କାମ ଚାଲିଛେ ବୋଲି କହି ଦଉଛନ୍, ବୁଝିଲେ। ତାକର ଆକ୍ଚୁଆଲି ଗୁଟେ ନ ଅଫିସର ବସ୍ଟା ସେଟା ଓଡ଼ିଶାର କେ ଆଗାମୀ ମୁଖ୍ୟମନ୍ତ୍ରୀ ଯିଏ ଥିବେ ସେ ୟେସ୍ ବସ୍।
ବସ୍ଟି କିଏ କି ୟେସ୍ ବସ୍ ହଉଛି?
ଇହାଦେ ଆକ୍ଚୁଆଲି ପ୍ରକୃତ ନିର୍ବାଚିତ ପ୍ରତିନିଧି ହିସାବେ ରାଜ୍ୟଟା ନି ଚାଲି, ପ୍ରକୃତରେ ଅମଲାତନ୍ତ୍ର ହିସାବେ ଚାଲୁଛେ। ଆପଣ ତ ଦେଖୁଥିବେ, ଆପଣମାନେ ମଧ୍ୟ ଦେଖୁଥିବେ ଯେନ୍ ହିସାବେ ହଉଛନ୍। ଯଦି ମନ୍ତ୍ରୀଟେ କ୍ୟାବିନେଟ୍ ମିନିଷ୍ଟରଟେ ଯଦି ଗୋଟେ ସଚିବକେ ମୁଡ଼ିଆ ମାରଛେ ସେନୁ ବୋଲି ବଡ଼ ଦୁଃଖର କଥା ଆର୍ ନାଇଁନ ଆଜ୍ଞା। ତ ଇଟା ଗୋଟେ ଖାଲି ସରପଞ୍ଚ ମାନଙ୍କ ଟ୍ରେଲର। ଯଦି ଇହାଦେ ଧରୁନ୍ 6500 ସରପଞ୍ଚ ଅଛନ୍, ଇହାଦେ ଯଦି 500-500 ହଜାରେ ହଜାରେ ଲୋକ ଆନିକରି କେନ ଘେର କର ବୋଲେ ଓଡ଼ିଶାକେ ବନ୍ଦ କରିଦେବାର୍ ଲାଗି ଏଇଟା ବେଶୀ ସମୟ ନାଇଁ ସେ। ଯେହେତୁ ସରପଞ୍ଚ ଗୋଟେ କୌଣସି ଦଳ ନାଇଁ ସେ, ଏଇଟା ଗୋଟେ ସରପଞ୍ଚ ଗୋଟେ ଦଳ ଏକା ଆଜ୍ଞା, ବୁଝିଲେ। ଆମେ ଯେହେତୁ ପବ୍ଲିକର ସର୍ଭେଣ୍ଟ ହିସାବେ ଆମେ ଅଛୁ, ଇହାଦେ ଗୋଟେ ପବ୍ଲିକର ନୋକରିଆ ହିସାବେ ଆମେ ଯଦି ଅଛୁଁ, ତାକର ଯଦି ଆମେ ସେବା ଟିକେ କରି ନି ପାରବାର୍, ତାକରନୁ ଯଦି ଆମେ ଭୋଟ ପ୍ରତିଶ୍ରୁତି ଦେଇକରି ଆମେ ଭୋଟ ପାଇଛୁଁ, ତାକର ସେବା କରି କରି ନି ହେଲେ ଆମକୁ ଇସ୍ତଫା ଦେବାର୍ ଲାଗି ଆମକୁ କାଣା ଅସୁବିଧା କାଣା ଅଛି? ଯେହେତୁ ଖାଲି ଆଧାର କାର୍ଡ଼ ଲାଗି ସରପଞ୍ଚର ସିଗ୍ନେଚର ଲାଗୁଛେ, ଆର୍ କିଛିଥିରେ ବି ନି ଲାଗ୍ବାର୍। ତ ଆମେ ଆଧାର କାର୍ଡ଼ର ସିଗ୍ନେଚର ବି ନି ଦଉଁ ଆର୍ ସମୂହ ଇସ୍ତଫା ଦେଇଦେମୁ। ଏଇ ଦାବି ମାନେ ଆମର।
ପରିଚୟଟା ଟିକେ ଦେଇଦେବେ।
ମୁଁ ହଉଛେ କସ୍ତୁବ ସାହୁ ମୁନ୍ନା, ମୁଇଁ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ କୁସମେଲ ପଞ୍ଚାୟତ ସରପଞ୍ଚ।